ପଶ୍ଚିମବଙ୍ଗରେ ଦୁର୍ଗାପୂଜା ନେଇ କୋଲକାତା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମସ୍ତ ଦୁର୍ଗାପୂଜା ପେଣ୍ଡାଲକୁ ନିଷିଦ୍ଧାଞ୍ଚଳ ବା ନୋ ଏଣ୍ଟ୍ରି ଘୋଷଣା କରାଯାଇଛି। କେବଳ ଆୟୋଜକମାନେ ହିଁ ମଣ୍ଡପକୁ ପ୍ରବେଶ କରିପାରିବେ। କେଉଁମାନେ ମଣ୍ଡପ ଭିତରକୁ ଯାଇପାରିବେ, ଏନେଇ ମଣ୍ଡପ ବାହାରେ ଲେଖାଯିବ। କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ କୁମାର ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ ମହାନ୍ତି, ପ୍ରମୋଦ, କୁହନ୍ତୁ ସ୍ପଷ୍ଟ ଭାବରେ ହାଇକୋର୍ଟ କ'ଣ କହିଛନ୍ତି ଏବଂ ବର୍ତ୍ତମାନ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ନେଇ ସେଠାରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୀବ ବାନାର୍ଜୀ ଯେଉଁ ରାୟ ଦେଇଛନ୍ତି, ସେଥିରେ ସାଧାରଣ ଦୁର୍ଗା ପୂଜା ଉଦ୍ୟୋକ୍ତାମାନେ ହତାଶ। ହାଇକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଯେ ସମସ୍ତ ଦୁର୍ଗା ପୂଜା ମଣ୍ଡପକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବାକୁ ହେବ। ହାଇକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଯେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ।
ନିର୍ଦ୍ଦେଶ ଦେବା ସମ୍ପୂର୍ଣ୍ଣ ଅନୁଚିତ। ସେହିପରି ଅନ୍ୟ ପକ୍ଷରେ
ନିର୍ଦ୍ଦେଶ ଦେବା ସମ୍ପୂର୍ଣ୍ଣ ଅନୁଚିତ। ସେହିପରି ଅନ୍ୟ ପକ୍ଷରେ ଦୁର୍ଗା ପୂଜା ଉଦ୍ୟୋକ୍ତାମାନେ ଏହାକୁ ନେଇ ହତାଶ ଅଛନ୍ତି ଏବଂ ରାଜନୈତିକ ନେତାମାନେ ମଧ୍ୟ ବିଭିନ୍ନ ପ୍ରକାର ମନ୍ତବ୍ୟ କରୁଛନ୍ତି। ତେଣୁ ଏଭଳି ସନ୍ଧିକ୍ଷଣରେ ଦୁର୍ଗା ପୂଜା ହେବ କିପରି, ତାହା ନେଇ ଆଶଙ୍କା ପ୍ରକାଶ ପାଇଛି।
ବିଲକୁଲ ପ୍ରମୋଦ, ତମାମ ମତ ମନ୍ତବ୍ୟ ଭିତରେ ବି ହାଇକୋର୍ଟଙ୍କ ଗାଇଡଲାଇନକୁ ବା ନିର୍ଦ୍ଦେଶକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, କାରଣ କୋଭିଡ କଟକଣା ବର୍ତ୍ତମାନ ଲାଗି ରହିଛି।
ବର୍ତ୍ତମାନ ଆମେ ଦେଖିବାକୁ
ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା ପାଇଁ।